କୁଆଡ଼େ ଆସିଛୁ?
ଚିକେନ ପାଇଁ, ଚିକେନ ପାଇଁ। ଏଇ ଆମର ଫିଷ୍ଟ ହବ ତ, ଚିକେନ ବିରିୟାନୀ। ଚିକେନ ପାଇଁ ଆଣିଲ। ଚିକେନ କଟା ହେଲା,
ମେସିନରେ ପଡ଼ିଛି।
ମେସିନରେ ପଡ଼ିଛି, ମେସିନରେ। ଆଇଥିଲୁ ଦହି ପାଇଁ।
ଇଏ ତ ଭାଇ ଅନେଇ ଅନେଇ ଯାଉଛି, ମାରିବ ମତେ।
ହଁ, ଚାଲ। ଏଠି ଗ୍ୟାସ୍ ଟାଙ୍କି ଥୁଆ ହେଇଛି। ଏଠି ଦହି ଆଉ ଆଣିଲ କେଇଟା?
ହୁଁ, ଗୋଟେ ବଡ଼।
ଗୋଟେ।
ଧ, ଏଟା ଧ।
ଯିବା, ଚାଲ ଚାଲ। ଦୁଃଖ ତ ଆଉ ଜୀବନ, ଏଇ ତ ଜୀବନ। ଆସି ପହଞ୍ଚିଲୁ ଘରେ, ଘରେ ପହଞ୍ଚିଲୁ। ଟିକେ ଟିକେ ନିଅ। ହଁ, ଏଇଠି ଥୋଇଦିଅ। ଏଠି ଆମର ପିଆଜ କଟା ଚାଲିଛି,
କେତେବେଳେ କଦଳୀ ଖାଇବ?
ପିଆଜ କଟା ଚାଲିଛି, ପିଆଜ କଟା। ଗୁଲ ନା କାଞ୍ଚ କାହିଁକି?
କାନ୍ଦିବୁ କାଇଁ ବା?
ପିଆଜ ବଢ଼ିଆ କାଟିଛନ୍ତି।
ମତେ ଆସିବ କାଟିବ ଛୁରୀରେ, ମତେ ଆସିବ।
ଛୁରୀରେ କାଟିଦେବୁ?
ହଁ।
କାଟିଦେଲେ ନାହିଁ, ମୁଁ କାଇଁ ଏତେ କଷ୍ଟ କରି ପନିର କାଟି।
ଏ ଭଲ କଥା।
ହଁ, ଏଇ କାଟିବ, ରାତି ପାଇକି ସନ୍ଧ୍ୟା ହେଇଯାଇଥିବ।
ଓ।
ଆମର ଏଠି ଅଦା ରସୁଣ ଆଉ ଏଇଟା କ'ଣ ପିଆଜ ବହୁତ
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହବ, ଏଇଟା ଭଜା ହବ।
ହଁ, ଚାଲ।
ଗ୍ରାଇଣ୍ଡିଙ୍ଗ କରିବା। ଏଇ ଗ୍ରାଇଣ୍ଡରଟା ଆଇନା, ଜାରଟା ଆଣେ, ଗ୍ରାଇଣ୍ଡର ଜାରଟା, ଗ୍ରାଇଣ୍ଡର ଆଉ ଜାରଟା।
ଏଇ ନେଇକି ଆସିବୁ ଗ୍ରାଇଣ୍ଡର। ଚାଲ, ଗ୍ରାଇଣ୍ଡିଙ୍ଗ ଚାଲିଛି। ଗୁଗୁଲ, ଏଠି କ'ଣ କରୁଛ?
ପୋଦିନା ପତ୍ର ଦେଖିଲୁ କେଜେ ହେଇଛି,
ପୁଦିନା ହେଇଛି ଏଇଟା ମତେ କିଲେ ଖଣ୍ଡେ ଦବ।
କିଲେ ବାହାରିବ ଆଦେହରୁ ନାହିଁ। କାଶ୍ମୀର ଲଙ୍କାଗୁଣ୍ଡ,
ହେଇ,
ତାପରେ ଚିକେନ ମସଲା
ବହୁତ ହେଇଗଲା।
ନା, ଧନିଆ ପାଉଡର,
ମୁଁ ଟିକେ ଶିଖିବା, ମୁଁ ଟିକେ ଖାଇବି।
ଧନିଆ ପାଉଡର
ବହୁତ ପକେଇଦେବି,
ଜିରା ପାଉଡର। ତମେ ଏଠି କ'ଣ କରୁଛ ସବୁ?
ଆମେ ଟିକେ ଖାଇଛି ଠିକ ଥିବ।
ଆମେ ଏଠି ଦେଖୁ ତମ ରେସିପି।
ତାପରେ
ଧନିଆ ପତ୍ର,
ଧନିଆ ପତ୍ର,
ହାତ ପୁରା
ପୋଦିନା ପତ୍ର,
ପୋଦିନା ପତ୍ର,
ତାପରେ
ଦହି,
ତେଜପତ୍ର,
ତେଜପତ୍ର, ଦହି ଦହି ହଉଛି। ଛୋଟ ହେଇଗଲା।
ଗୋଟା ମସଲା।
ଗୋଟା ମସଲା,
ଦେ ଉଜାଡ଼ି।
ଲଙ୍କାଗୁଣ୍ଡ ଅଳ୍ପ ପକେଇବା, ଛୁଆ ଖାଇବେ ନା।
ନାଇଁ, ରାଗ କରୁନ।
ନାଇଁ, ଖାଇପାରିବେ ନାଇଁ। ତାପରେ କ'ଣ ହଳଦୀ ଗୁଣ୍ଡ, ସୋରିଷ ତେଲ।
ସେ ରାଗ କଲେ ଖାଇପାରିବୁ ତୁ?
ଦିଅ ବୋତଲ ଢାଳି।
ହେ,
ନାଇଁ, ଅଳ୍ପ ଢାଳିବେ।
ତାପରେ କ'ଣ
ଗୁଗୁଲ ନା କ'ଣ ଦେଖାଯାଉଛି?
କ'ଣ ଦେଖାଯାଉଛି? ତାପରେ ମେନ୍ ଜିନିଷଟା ଏଇଟା କ'ଣ?
ଖାଇବାଟା।
ଦହି, ଦହି
ଦହି।
ଦହି ଦେ ଢାଳି ଦେ, ଦେ ଢାଳି ଦେ, ଦେ ଢାଳି ଦେ। ସବୁ ଢାଳୁନ।
କଚମ୍ବର ପାଇଁ ରଖିବା ନାହିଁ,
ଆଉ
କଚୁମ୍ବର ପାଇଁ କରିବୁନି ଏ କଚୁମ୍ବର ଯେତେ ଆମକୁ ଦଉନ।
ଟିକେ ଜଷ୍ଟ ପକେଇଦେବା ଆମେ। କ'ଣ ଏଟା ଇଏ?
ଚିକେନ ମସଲା ଆଉ କ'ଣ
ଏଟା ଚିକେନ ମସଲା।
ଗରମ ଗରମ ମସଲା।
ଗରମ ମସଲା।
ଭଲ ଜାଣିଥିଲ ମା ତୁ ଆଉ।
ତମକୁ ଦେଖାଯାଉନି, ଲେଖାଟା ସେପଟେ ରହିଯାଇଛି। ଆଉ
ତାପରେ ଆକୁ ମ୍ୟାରିନେଟ୍ କରିଦେବା।
ଏଟା ଗୋଳେଇ ଦେବା।
ଏ
ଅଟା ଚକଟିଲା ବେଳେ ଚକଟି ଦିଅ। ଅଟା ଚକଟା ହଉଛି ଏଠି ଆମର, ଅଟା ଚକଟା ଚାଲିଛି,
ତାପରେ ସମସ୍ତେ ଖାଇକି
ପିଆଜଟା ଭାଜିଲେ ପକେଇଦେବା ଆ ଦେହରେ। ଆଉ ପିଆଜଟା ଭଜା ହେଇନି, ଆକୁ ଆଗ ମ୍ୟାରିନେଟ୍ କରିକି ଥୋଇଦେବା।
ଅଟା ଚକଟା ହଉଛି, ଅଟା ଚକଟା ହଉଛି।
ପିଆଜ ଭାଜି ସାରିଲେ ପକେଇବା।
ତମେ କରିବ କେତେବେଳେ, ତମେ ଖାଇବ କେତେବେଳେ, ତମେ ଯିବୁ କେତେବେଳେ, ତମେ ପଢିବୁ କେତେବେଳେ, ତୁ କହୁନୁ ଘର ହେଇଯିବ।
ତୁ ଯା ଭେରି, ଆସିବୁ 2ଟା ରାତିରେ, କହିଲା ବେଳକୁ ଆମର ଡେରି ହବ।
ଧୀରେ
ଆଉ କ'ଣ ବାକି ରହିଲା କି ଆ ଦେହରେ ପକେଇବାକୁ? ଆଉ କ'ଣ ବାକି ଅଛି?
ହଁ, ପାଣି ବଟର।
ଆଉ ଯାହା ବଟର ଅଇନା ପଡ଼ିବ।
ବଟର,
ମଟର ପଡିବ।
ବଟର ନୁହଁ, ବଟର ଜାଗାରେ ମଟର ପକେଇଦେବା ତରକାରୀ।
ବଟର ସାର୍ ପଡ଼ିବେ ବଟର।
ଏ ଇଏ ସେତିକି ଥାଉ ନା, ଘୋରେଇ ଦେଇକି ଥୋଇଦେବା।
ବଟର ସାର୍
ଅଟା ଚକଟା ସଇଲା।
ଅଟା ଚକଟା, ଅଟା, ଇଏ ଅଟା, ଇଏ ଅଟା,
ହଁ, ଅଟା
ଆମ ପାଇଁ ଅଟା।
ତୋ ପାଇଁ ଅଟା,
ତୁ ହେଲେ ଖାଇବୁ ନାହିଁ।
ତୁ ଖାଇବୁନି।
100 ଟଙ୍କା ଦେଇଛି, ଖାଇକି ରହିବି।
100 ଟଙ୍କା ଦେଇଛି।
ନା, କଣ ପକେଇଛ ଆଧରେ?
ଭାତ ହବ।
କଣ ପକେଇଛ ସେଥିରେ?
ପୋଦିନା ପତ୍ର, ଧନିଆ ପତ୍ର ଆଉ ଗୋଟା ମସଲା, ଲୁଣ, ଲେମ୍ବୁ ପଡ଼ିଛି। ଖାଲି ଚାଉଳ ଧୁଆ ହେଇକି ପଡ଼ିବ। ଆଉ
ହଉ, ଏଇଠି ଚାଉଳ ତ କଣ ଧୁଆ ହେଇନି?
ଚାଉଳ ଚାଉଳ ଧୁଆ ହବ, ଧୋଇ ଦେଇକି ଏକାଥରେ ପକେଇବ।
କାହାକୁ ଗୋଟେ ଦିଅ। ସେଠି ସବୁ ବଇଛନ୍ତି ସବୁ ଗଭର୍ଣ୍ଣର ମାନେ, ତାକୁ କୁହ ଚାଉଳ ଧୋଇକି ଆଣିବେ।
କାହିଁକି ଆମେ ଖାଇଯିବୁ, ତୁ କଣ ଗଭର୍ଣ୍ଣର? ମୁଁ କହିଲି ତମେ ଏତେ ବଡ କଥା ଭୁଲିଗଲ।
ଏଇଟା କୋଉ ମସଲା?
ମେନ୍ ଜିନିଷ ବିରିୟାନୀ ମସଲା।
ପକେଇ ନଥିଲ?
ନା ବା, ମେନ୍ ଜିନିଷଟା ପକେଇ ନଥିଲି। ଯୋଉଟା ହବ ସେଇଟା ହିଁ ପଡ଼ିନଥିଲି।
କଣ ପାଇଁ ପଡ଼ିନଥିଲା?
ମନେ ନଥିଲା। ତୁ କାଇଁ ଏଠି ବସିଥିଲୁ?
କୋଉ ପାଇଁ ମନେ ଥିଲା?
ତୁ ତୋର ମନ ପକେଇ କହିଲୁ ନାହିଁ, ମୁଁ ତ କହୁଛି ନା କ'ଣ ପଡ଼ିବ ଆଉ। ହଁ।
ପୁଣି ଅଟା ଚକଟିଲ?
ହଁ, ପୁଣି ଅଟା ଚକଟିବାକୁ ପଡ଼ିଲା ଆଉ।
କି ସୁନ୍ଦର ଦେଖାଯାଉଛି।
କଞ୍ଚା ଖାଇଦଉନୁ, ସୁନ୍ଦର ଦେଖାଯାଉଛି ଯଦି କଞ୍ଚା, ଆଉ କିଛି ନାହିଁ ନା। ସବୁ ଯାକ ପକେଇ ଦେଇ ଭାଜିଦେବା ଆଉ। ପବନଟା ଧରୁଛି ନା।
ପିଆଜ ଭଜା ହେଲା।
ଏଇ ଚୁମୁଟା ଆଣରେ, ନହେଲେ ଏଇ କଢ଼େଇ କୁଆଡ଼େ ଯିବ ଆଉ ମୁଁ କୁଆଡ଼େ
ସେଇ ଯୋଉ ଥୁଆ ହେଇଛି କଇଁଚି।
କଇଁଚିରେ କ'ଣ କରିବା?
ଦୁର୍ବୁଦ୍ଧି।
ଏସବୁ ବୁଦ୍ଧି ଗୁରା ଆକୁ ହିଁ ଜୁଟେ।
ଏଠି ସବୁ ମିନିଷ୍ଟର ଗୁରା ବସିଛନ୍ତି, ଗୁଗୁଲ ଟିକେ ସାହାଯ୍ୟ କଲା ହୁଅନ୍ତାନି?
ଆଉ ତୁ କଣଟା କରୁଥିଲୁ?
ମୁଁ ଭିଡ଼ିଓ କରୁଛି।
ନାଇସ୍ ରୋଜ ଟିକେ ରୋଡ ସାହାଯ୍ୟଟା।
କିଏ ଯାଇଛି ଚୁମୁଟା ପାଇଁ? କିଏ ଯାଇଛି?
ମୁଁ ପୁଣି ଗୋଟେ କାମ କରୁଛି।
କିଏ ଚିମୁଟା ପାଇଁ ଯାଇଛି?
କାଇଦିବା।
ସେ ତା ମୋ ମମି କି ମାଗିବ। ତ ଏପଟେ ଆମର ପିଆଜ ଭଜା ଚାଲିଛି। ଇଏ ଆମର ପିଆଜ ଭାଜୁଛି।
ହଁ, ତୁ ଫୋପାଡ଼ି ଦବୁ ପୁରା ପିଆଜ।
ସେପଟେ ସବୁ ବସିଛନ୍ତି ମିନିଷ୍ଟର ମାନେ।
ମୁଁ ଏଠି ଯାହା ଗୋଟେ କାମ କରୁ।
ତ ଏପଟେ ଆମର ପିଆଜ ଭଜା ଚାଲିଛି। ଇଏ ଆମର ପିଆଜ ଭାଜୁଛି।
ନାଇଁ, ଇଏ ଘାଣ୍ଟୁଛି।
ମିନିଷ୍ଟର ମାନେ ସେଠି ଏଇ ଇଏ ଭାବନାରେ ଏ ଭାବନାରେ ବୁଡି ଯାଇଛି ଇଏ ମଝିଟା।
ଜଜ୍ ମାନେ ବସିଛନ୍ତି।
ଏପଟେ ଚାନ୍ଦି ଏପଟେ ଠିଆ ହେଇଛି। ଆଉ ଶିବାନୀ କଣ ଲୁଚି ଯାଇଛି? ଶିବାନୀ ଲୁଚି ଯାଇଛି।
ଆଉ ବଇଛି।
ସିଏ ସେଠି ଏପଟେ ମୁଁ ଏଠି ମୋର ବସିଛି।
ନାଇଁ।
ନା, ମୁଁ ମିନିଷ୍ଟରରେ ଗଣା ହେଇନି। ନା, ମୁଁ ଏଠି ବସିଛି, ଏଠି ରୋଷେଇ କରୁଛି। ଏଠି ଇଏ ଆଉ ଟିକେ ପରେ କଢ଼େଇ ଉପରେ ତଳେ ପଡ଼ିଥାନ୍ତା। ଏ ହେ, ପବନ ହଉଛି। ତମେ ଏଇ ତମେ ସବୁ ଆଗରେ ଠିଆ ହୁଅ, ପବନ ରୋକ।
ଆଜ୍ଞା।
ଟିକେ ଗ୍ୟାସର ଫ୍ଲେମ୍ଟା ଟିକେ ଅଧିକ କରିଦେବା। ଏଇ କୋଉ ପଟକୁ? ଏଇ ଧରୁନ ଏଠି, ତମେ ଆଗରେ ସବୁ ଠିଆ ହୁଅ। ଏପଟେ କ'ଣ ସେ କୁଲା ଧରିକି ପବନଟାକୁ ରୋକୁଛି।
ନା।
ତ ଆମର ଏପଟେ ପିଆଜ ଭଜା ହଉଛି। ତ ପବନ ହଉଛି ବୋଲି ଧରୁନି ଗ୍ୟାସ୍, ମାନେ ତାତ କାଟୁନି। ସେଥିପାଇଁ ଟିକେ କୁଲା ଧରିକି ଠିଆ ହେଇଛି। କେତେବେଳେ କୁଲାଟାକୁ ସିଏ ମୋର ଫଟେଇ ଫାଟେଇ ଥୋଇଦବ, ନିଆଁ ଲାଗିବ ମାନେ।
ଯଦି କହିବା ଆମେ ଆଗ ସାଙ୍ଗେ ସାଙ୍ଗେ ଫଟେଇଦେବୁ।
ହଁ, ଗୋଟେ କିଣିକି ଆଣିକି ଦେଇଦବ।
ଏଇ ଚାଲରେ ଚଢିଯିବ ଏକାଦିନେ।
କିଣିକି ଆଣିକି ଦେଇଦବୁ ତ।
ହଁ, ତ ବାଉଁଶରେ ସେମିତି କରିଦିଅ।
ଆଉ ଗୋଟେ କଲୁ।
କାହିଁକି ହେଇ ତୁ କଣ ମନେ କରୁଛୁ?
ବଡ କୁଲା ଦେଇଦବୁ ପବନ ରୋକିବା ପାଇଁ।
ଏପଟେ ଚିକେନ କଷା ହଉଛି। ଚିକେନ ଆମର ଏପଟେ ରେଡି। ଖାଲି ଆଉ ଥରେ ଭାତଟା ବସିଛି, ହେଇସାରିଲେ ଦମ ଦିଆହବ। ଆଉ ଏପଟେ ସେ କଦୁକସ କରୁଛି ସବୁ ପିଆଜ ଆଉ କାକୁଡ଼ି। ଏପଟେ ବସିଛନ୍ତି।
ଏଠି ବିରିୟାନୀ ମସଲା ପକା ହବ।
ଏଟା ଗରମ ମସଲା ନା?
ଗରମ ମସଲା।
ଏଟା ବିରିୟାନୀ ମସଲା।
ଦମ ଦିଆହବ।
ହୁଁ, ଆଉ ଅଧା ରଖିଥିଲି, ଅଧା ପକେଇଦବା, ଅଧା ଅଧା ପକେଇଦବା।
ସମୟକୁ।
ହଁ, ତାଟିଆରେ ବଟର ଅଛି, ଆଣେ।
ବଟର ବଟର, ଏଟା ଘିଅ।
ନାଇଁ, ବଟରଟା ଟିକେ ଚାଖିଲ।
ହେ, ଭଲ ଲାଗିବନି।
ଏଇ, ଏଥିରେ ଭଲ ଲାଗିବନି, ଲୁଣିଆ। ନାଇଁ, ତୁ ଚାଖ ନା, ଅଇଁଠା କରିବା କଥା ନୁହଁ।
ଖାଲି ଖାଇଲେ ଲୁଣ।
ଚାଖିନାହାନ୍ତି
ମୁଁ ଧରିଛି।
ମିଠା
ମିଠା ଘିଅ ଗୁରା।
କଲରଟା ଦବାଟା ଭଲ କଥା ନୁହଁ, ହେଲେ କ'ଣ ଟିକେ ଦେଖାଯିବ ଭଲ ନା।
ଏଟା କ'ଣ ବଟର?
ହୁଁ। ବାସ୍ନାଟା ଟିକେ ହବ। ସବୁ ପକେଇଦବା। ନାଇଁ, ତାଟିଆଟା ରହିବ।
ଦମ ଦବ? କେମିତି ଦମ ଦବ କିରେ?
ଏ ଗୁଗୁଲରେ ଗୋଟେ କମେଡି ଅଛି ଜାଣିଛ? ଏଇ ଯୋଉ କହୁଥିବ ଦମ ଦବାକୁ, ସେ ଯୋଉ ପୋଡି ପାଡି ଦେଇ ଥୋଇଥିବ ବିରିୟାନୀ। ଏଇ ଦମ ଦିଆହବ।
ତାଙ୍କରି ଯାଇକି ଦେଇଦିଅ।
ହେଲା, ହଉ।
ଗ୍ୟାସ୍ ଲଗେଇଲଣି?
ହଁ, ଲାଗୁଛି। ମା ମା ମା, ଜୋର।
କୋଉଥିରେ ବାଢିବ? ଏଇ କାହାକୁ ବାଡେଇବ ନା କଣ?
ଏଇ ଗୋଟେରେ ବଢା ହବ।
କାହାକୁ ବାଡେଇବ ନା କଣ? ଏଇ କାହାକୁ ବାଡେଇବ? ଦିଅ ଦିଅ, ସମସ୍ତେ କେହି ଗୋଟେ କାମ କରୁନା, ସବୁ ପାର ଦିଅ। ସମସ୍ତେ ଗୋଟେ ଗୋଟେ ପାର ଦିଅ।
ରାଜକୁମାର ଇଞ୍ଜୋର୍ଡ ଅଛି। ତୁ
ୟାକୁ କଣ ଏଇ ଯୋଉ ଭିଡିଓ।
ଆଉ ସେମାନେ ଯାଇଛନ୍ତି, ଖାଲି ରହିଗଲେ ଆଉ, ନହେଲେ ବି ଖୋବି।
ମତେ ବାଡେଇ ପାରିବ ନାହିଁ ନା, ମୁଁ ପତ୍ର ବାଡୁଛି।
ପତ୍ର ବାଢୁଛୁ, ପତ୍ର ବାଢୁଛୁ, ପତ୍ର ବାଣ୍ଟୁଛୁ।
ବାଢୁଛି।
ହଁ, ସେପଟେ ତାକୁ ଦିଅ, ସେପଟେ ତାକୁ ଗୋଟେ ପତ୍ରରେ ଦେଇଦେ ତାଙ୍କର।
ସେଇ ପିଲାଟାକୁ ଅଧିକ ଦିଅ।
ଥାଳିଟା ଆଣ, ଘରୁ ଆଣ।
ଗୁଲୁ, ତମେ ଏଠି ଛିଡା ହେଇ କଣ କରୁଛ?
ସେଇ ବାଢିଛି, ଏଟା ବସିଛି।
ଆଉ ଗୋଟେ ତୋର ବା।
ବନ୍ଦ କରିଦବା।
ଓ, ବଡ ବଡ ହାଣ୍ଡି ଆଇଲା, ପିଇ ଦଉନୁ ତାକୁ।
ଭାଙ୍ଗ ଭାଙ୍ଗ।
ଭାଙ୍ଗ ନା ହାଣ୍ଡିଆ ହେଇଥିବ।
ହାଣ୍ଡିଆ ଭଳିଆ ବି ଦେଖାଯାଉଛି।
କିଏ ଲୋ ମା ସେ ବାସନା?
କ୍ଷୀରି କ୍ଷୀରି ଗୁଗୁଲ ନା ଅନଉ ନା କଣ ବାଢୁଛି ଇଏ?
ଦେଖିଛୁ?
ଗୁଗୁଲ ଆଣ୍ଟି ଆମର ବିରିୟାନୀ ସବୁ ବାଢୁଛନ୍ତି।
ଦେଖିଛୁ ଏଇଟା?
କ୍ଷୀରି।
ଦେଖିଛୁ?
ହଁ, କ୍ଷୀରି ବାଢୁଛି।
ଆଗ ଛୁଆ ଦିଟାଙ୍କୁ ଦବା, ସିଏ ଖାଇବେ ନା।
ଲଙ୍କେଇକି ଖାଇବ ରେ।
ତୁ ଖାଇ ଚୋବେଇ ଦଉନୁ। ଏଇ ୟାକୁ ବିରିୟାନୀ ଦେ ନା, ଲଙ୍କା ଦିଅ।
ତୁ ଆକୁ ଧରିକି କଚମ୍ବରକୁ ଧରିକି ବଇଛୁ।
ବେଲା ଧରିକି ବଇଛି ଖାଇବ ବୋଲି, ହେ ଭଗବାନ।
ଏଇ, କେମିତି ହେଇଛି? ସମସ୍ତେ ଖାଇଲେଣି, କେମିତି ଲାଗୁଛି ଟୁଇଟି?
ବଢିଆ ବଢିଆ, ପୁରା ଚିକେନ ତନ୍ଦୁରୀ।
କଣ ବିରିୟାନୀରୁ ତନ୍ଦୁରୀ?
କୋଉଠୁ ଆଇଛୁ?
ଆଉ ଏତିକ ଥୁଆ ହେଇଛି। ଏଇ, କେମିତି ଲାଗୁଛି? ଖାଇସାରିଲାଣି ଅଧା। ଏଇ, କେମିତି ଲାଗୁଛି? ଝାକାସ୍। ତ ଫିସ୍ କାଇଁ? ଏଠୁ ସବୁ ଗିଳି ସାରିଲାଣି। ଅଛି ଅଛି ଗୋଟେ।
ଅଛି ଗୋଟେ ଅଛି।
ହାତ।
କେଡ ବଡ ସ୍ପୁନଟା ଆଣିଛି, କେତେ ପିଇ ପାରିବ କହିଲ?
ପିଅ ପିଅ ପିଅ। ଏ ହାଣ୍ଡିଆ ହାଣ୍ଡିଆରେ ଦେବି।
କେଜେ କଚୁମ୍ବର ଏବେ ଫୋପଡ଼ା ହବ, ପିଅ ସବୁ।
ହାତ ଉପରେ।
ମୁହଁ ଲଗେଇଲା ଛୁଆ।
ମୋର ଆଉ ଗଳୁନି ଏତିକ।
କହିଦେବି କି କଚୁମ୍ବର ଖାଇ।
ହାଣ୍ଡି ଗୋଟେ ଦେବି କଚମ୍ବର।
ବିରିୟାନୀ ସଫା ଦେଖା ବିରିୟାନୀ। ଏପଟେ ଛୁଆଙ୍କର ପତ୍ର ଖାଲି ହେଇଗଲାଣି। ଆମରି ପତ୍ରଟା ଅଛି ଛିନ୍ନ ବିଚ୍ଛିନ୍ନ ହେଇକି।
ମୋର ଗଳୁନି ଆଉ।
ଖାଇସାରି ବିଶ୍ୱାସ କର ଗୁଞ୍ଜି ମୁଁ ପକେଇବି।
ଖାଇଯା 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 ରେ, ପିଜା ପିଜା ପିଜା, ଖାଇଯା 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 ଖାଇଯା। ବୋଲା ଖାଅ।
ଗୁଗୁଲି ଲାଷ୍ଟକୁ ଏଗୁରା ବି ସଫା କରିଦେଲ।
ହଁ, ଖାଅ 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 ଖାଅ।
ଖାଅ ଖାଅ, ଆଉ ଏତିକି ଅଛି ବା। ଖାଅ ଖାଅ ଖାଅ।
ପିଜା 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 ରେ।
ଏଇ କହୁଥିଲେ ଏତେ ଏତେ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକି।
ହାଣ୍ଡିଆ ପିଜା।
ଏରେ ଆଉ କିଏ ନବ କଚୁମ୍ବର? ନଉନ ନଉନ, ବଳିଛି ବୋଲି ନିଅ କଚମ୍ବର। ଏଇ ହଁ, ଏଇଟା ତ ମୁଁ କିଣି ଦେଇଛି, ନେ ନେ।
କଣ?
ପତ୍ର ସଫା।
ପିଜା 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 ରେ।
ଲଙ୍କା ଖାଇଦେଲି। ତ ଫୋନ କାହାକୁ ଲାଗିଥିଲା? କାହାକୁ ଲାଗିଥିଲା?
ମୁଁ ନୂଆ ମାମା କରିଛି, ଧର୍ମ ମାମା।
ଧର ମାମା।
କିଏ ଆପଣ?
ମାମା ଜାଣିନି ତମ ସେଟା ତ ନମ୍ବର, କାହା ନମ୍ବର, କାହା ନମ୍ବର ମାରିଦେଇକି କହୁଛି। ମୁଁ ତୁ ଟିକେ ଦେଖିଲା ହସି ହସିକି ଗଡ଼ିଗଲାଣି।
ମୁଁ ଅବିକା ଗଡ଼ି ଯାଇଥାନ୍ତି ଏମିତି।
ଏଇ ଆଇଁଷ ମାଇଁଷ ଯୋଉ ହେଇଛି।
ଗୁଗୁଲ ଦିଦି, କଣ କରୁଛ?
ହେଲେ ସେମାନେ ସବୁ ଖାଇକି ପଳେଇଲେ, ତମକୁ ଏକା ଖଟେଇଲେ। କଣ ହେଲା ଅବସ୍ଥା? ଗୋଟେ ତମ ଟ୍ରଚ ଦେଖୁଛ, ଏଡା ବଡ କାମ କରୁଛନ୍ତି। ସେଠି ସେମାନେ ବଇଛନ୍ତି।
ସିଏ ଗିଳି ଦେଇକି ପଳେଇଲେଣି।
ସେମାନେ ଗିଳି ଦେଇ କହିଲେ ଯୋଉ ଛାଡିବାକୁ ବୋଲି, ସେ ଛାଡୁଛନ୍ତି ଆଉ।
ସେ ପୁରା ତାଙ୍କ ଘର।
ଟ୍ରେନ୍ ଟାଇମ୍ ହେଇନି, ଟ୍ରେନ୍ ଟାଇମ୍ ହେଲେ ଆସିବେ। ଏତିକ ସବୁ ଧୋଇଲା କିଏ? ଗାଁ ବାଲା ଆସିକି ଧୋଇଲେ। ଆଉ ସେଠି ଦେଖ, ଗପ ମାରୁଛନ୍ତି ସେଠି ବସିକି। ହଁ।
ହ୍ୟାଲୋ ଗାଇସ୍, ଆଜି ଫିଷ୍ଟ ହେଉଥିଲା, ସରିଗଲାଣି। ତ ଏବେ ଆମେ
ସମସ୍ତେ ଖାଇ ଖୁଇ ଦେଇକି ପଳେଇଲେ। ଖଟିଲା ବେଳକୁ ଆମେ ଦି ଜଣ ଖଟିଲୁ। ଏଠି ମୁଁ କିଏ? ମୁଁ କିଏ? ଦେଖିଲ, ଏଠି ତମେ ଖଟିଲ, ମୁଁ ତମକୁ କହିଲି ଖଟିଲ ବୋଲି।
ଏ ମା, ହଉ, ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।